ଜୟ ଜଗନ୍ନାଥ ସାଙ୍ଗମାନେ, ପିଣ୍ଟୁ ଝିଲି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ନାନୀ ଘର ଚିକେନ୍ ଆଣିଛନ୍ତି ବନରାଜ। ଦେଖିବା ଆଜି କେମିତି ବନରାଜ ରୋଷେଇ କରୁଛନ୍ତି। କୁକୁଡ଼ା ବର୍ତ୍ତମାନ ରୁମ୍ଫା ରୁମ୍ଫି କରି ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ କାଟିବେ, କାଟ, ଷ୍ଟାର୍ଟ କରାହେବ। ବର୍ତ୍ତମାନ ଚିକେନ ରେଡ଼ି ହେଇଗଲା, କଟା ମାଂସ ରେଡ଼ି ହେଇଗଲା। ବର୍ତ୍ତମାନ ଚିକେନ ରୋଷେଇ କରିବା। ଆଜି ବନରାଜ ରୋଷେଇ ହେବ। ଏଇଟା ହେଉଛି ତା ଅଣ୍ଡା। ଦେଖନ୍ତୁ, ଏଇ ଅଣ୍ଡାଟା କାଲି ଦେଇଥାନ୍ତା ବୋଧେ। ଏଇ ଅଣ୍ଡାଟା, ଏଇଟା ପୁରା ଅଣ୍ଡା ହେଇଯାଇଥିଲା। ଆଉ ତିନିଟା ଚାରିଟା କେତେ ଛୋଟ ଛୋଟ ଅଣ୍ଡା ସବୁ ହେଇଛି। ଏଇଟା କାଲି ଦେଇଥାନ୍ତା କୁକୁଡ଼ା, ତାକୁ ମାରିଦେଲେ ଆଜି, ଜୀବନ ମରା ଲୋକରା। ରେଡ଼ି, ଚିକେନ କଟା ବର୍ତ୍ତମାନ ସରିଗଲା ଆମର। ଯିବା। ବର୍ତ୍ତମାନ ଗ୍ୟାସ୍ ଲାଗିଲା, ତେଲ ପଡ଼ିଛି। ଇଏ ହେଉଛି ପିଆଜ, ଅଦା, ରସୁଣ ମସଲା, ଇଏ ଆଳୁ, ଇଏ ବର୍ତ୍ତମାନ ଟମାଟୋ। କଡ଼େଇରେ ତେଲ ଗରମ ହେଇଗଲାଣି। ପକା। ଧରିବ କିଏ? ତୁ କର। ସେପଟକୁ ଯା, ଲାଇଟ୍ ହଉନି। ନାନୀ ବର୍ତ୍ତମାନ ଚିକେନ ରାନ୍ଧୁଛି।
ତୁ ନନାକୁ ଦେ, ମୋ ନନା ଧରିକି ରାନ୍ଧେ। ନାନୀ ସାନୁ।
ଆସ ଆସ। ପିଆଜ କଷା ହେଉଛି। ପିଆଜ, ଅଦା, ରସୁଣ ଗ୍ରାଇଣ୍ଡର ହେଇଥିଲା।
କାଳିଆ ବହୁତ ଚେଷ୍ଟା କଲା ଏଇଟା ନବ ବୋଲି।
କୋଉଟା?
ଚାପଡ଼ଟା। ମୁଁ କହିଲି ଆଉ ହଁ, ଆରେ ଶୁଳିଆ କାଳିଆ।
ଆସ। ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ପିଆଜ ରସୁଣ ହେଇଗଲାଣି। ଇଏ ହଳଦୀ ଫଳଦୀ ଆଉ ଅଳ୍ପ ଟିକେ ଅଛି। ପିଆଜ ବର୍ତ୍ତମାନ ହବ କଷାଟା। ଫୋକସ୍। ଦେଖନ୍ତୁ, ପିଆଜ ବର୍ତ୍ତମାନ ହେଇ ଆସିଲାଣି, ବାଦାମୀ କଲର୍ ପଡ଼ିଗଲାଣି ପିଆଜ ମସଲା ବର୍ତ୍ତମାନ। ୟା ପରେ ଆମେ ଦେବା ଜିରା। ଜିରା ବର୍ତ୍ତମାନ ଶିଳରେ ବଟା ହେଇଛି, ଆକୁ ଦେବା।
ଏହାପରେ ଦେବା ହଳଦୀ ଗୁଣ୍ଡ। ଇଏ ହେଲା ହଳଦୀ ଗୁଣ୍ଡ। ଆଙ୍ଗୁଠି କ୍ୟାମେରାରୁ କାଢ଼ିକି ତମେ ସୁଟିଂ କରୁଛ, ଆଙ୍ଗୁଠି ରହୁଛି କ୍ୟାମେରାରେ।
ନା ନା।
ବର୍ତ୍ତମାନ ଲଙ୍କା ଗୁଣ୍ଡ ଦେବା। ମସଲା ହେଇଗଲାଣି ରେଡ଼ି।
ରାଗ ଏଟା ଦେଖିକି।
ପିଆଜ ଫିଟିବା ପାଇଁ ଆମେ ଟିକେ ପାଣି ଦେବା, ଜଷ୍ଟ ଅଳ୍ପ ପାଣି ଦେବା। ବର୍ତ୍ତମାନ ମସଲା ରେଡ଼ି। ଟମାଟୋ ଦେବା, ତାପରେ ଲୁଣ ଦେବା, କାହିଁକିନା ଟମାଟୋଟା ସିଝିବ। ଟମାଟୋଟା ସିଝିବା ପାଇଁ ଲୁଣ ପକାଇବା। ବର୍ତ୍ତମାନ ଗାଈ ତରକାରୀ ହେବା ଉପରେ। ବର୍ତ୍ତମାନ ମସଲା କଷା ହେଉଛି। ଏଠି ଚିକେନ ବି ଥୁଆ ହେଇଛି, ବନରା ଚିକେନ। ମସଲାରୁ ଦେଖନ୍ତୁ ତେଲ ବର୍ତ୍ତମାନ ବାହାରିଲାଣି। ଯେଉଁ ତେଲ ଆମେ ଦେଇଥିଲେ ମସଲା କଷିବାକୁ, ମସଲାରୁ ବର୍ତ୍ତମାନ ତେଲ ବାହାରି ପଡ଼ିଲାଣି। ଅଲରେଡ଼ି ମସଲା ରେଡ଼ି ହେଇଗଲାଣି। ଏହାପରେ ଚିକେନ ପଡ଼ିବ। ଖାଲି ଟମାଟୋଟା ମେଲ୍ଟ ହେଲେ ଚିକେନ ପକାଇବା। ବର୍ତ୍ତମାନ ମସଲା ଦେଖିପାରୁଥିବେ ରେଡ଼ି ହେଇଗଲାଣି। ଇଏ ବର୍ତ୍ତମାନ ଚିକେନ ରେଡ଼ି ହେଇକି ଅଛି। ଚିକେନ ବର୍ତ୍ତମାନ ଆରମ୍ଭ କରିବା। ମସଲା ପୁରା ଓକେ ହେଇଗଲାଣି। ଟମାଟୋଟା ଆଉ ଟିକେ ଫିଟିବ ମସଲା ସହିତ, ଗ୍ରେଭି ସହିତ। ବର୍ତ୍ତମାନ ଟମାଟୋଟା ଫିଟିବା ଦରକାର। ଟମାଟୋ ନ ଫିଟିଲେ ଗ୍ରେଭିଟା ଆମର ଭଲ ଲାଗିବନି। ସେଥିପାଇଁ ଟମାଟୋଟା ନିହାତି ଫିଟିବା ଦରକାର। ବର୍ତ୍ତମାନ ଦେଖିପାରୁଥିବେ ଟମାଟୋ ଗୁଡ଼ା ସବୁ ଖଣ୍ଡ ଖଣ୍ଡ ହେଇକି ଅଛି। ମୋ ଆଡ଼ୁ ନବ ଏଠିକି। ବର୍ତ୍ତମାନ ଚିକେନ ପଡ଼ିଲା। ଚିକେନ ବର୍ତ୍ତମାନ ଆରମ୍ଭ ହେଲା। ମସଲାରେ ବର୍ତ୍ତମାନ ଚିକେନ ପଡ଼ିଲା। ଏବେ ସାଙ୍ଗେ ସାଙ୍ଗେ ଚିକେନଟା ପକେଇଲି। ଚିକେନ ଆଇଁଷ ପାଣି ମରିଗଲା ପରେ ତାପରେ ଆଳୁ ପକାଇବା, ଆଳୁ କାଟିକି ରଖାହେଇଛି। ଏହାପରେ ଟିକେ ଆଇଁଷ ପାଣି ମରିଗଲେ ଚିକେନ୍, ବର୍ତ୍ତମାନ ମସଲା ଗୁଣ୍ଡ ପକାଇବା, ଚିକେନ୍ ମସଲା, ଗରମ ମସଲା। ବର୍ତ୍ତମାନ ଆଳୁ ଏତିକି ପଡ଼ିବ, କାହିଁକିନା ମାଂସ ଆଜି ବହୁତ ଅଛି। ଏଇଟା ହେଉଛି ରୋଷେଇ ଘର। ଚିକେନ୍ କଷୁଥିଲେ ଏଇଠି। ଆମେ ଆସିଛୁ ବର୍ତ୍ତମାନ, ନାନୀ ଘର ଚିକେନ୍ କରିଛନ୍ତି ତ ସେଥିପାଇଁ ଡାକିଛନ୍ତି, ଆମେ ସେଥିପାଇଁ ଆସିଛୁ। ତାଙ୍କ ରୋଷେଇ ଘର ଏଇଟା। ହାଇ ଭାଇ, ବର୍ତ୍ତମାନ ମୁଁ ଆମର ଯେତେ ସବୁ ମୁଁ ରୋଷେଇ କରେ, ପ୍ରାୟ ରୋଷେଇରେ ମୁଁ କଞ୍ଚା ଲଙ୍କା ହିଁ ଖାଏ, କାହିଁକିନା ମୋର ଟିକେ ଗ୍ୟାସ୍ ଅଛି, ସେଥିପାଇଁ ମୁଁ କଞ୍ଚା ଲଙ୍କା ହିଁ ବ୍ୟବହାର କରେ। ଆମ ଘରେ ବି ସମସ୍ତେ କଞ୍ଚା ଲଙ୍କା ଖାଉଛୁ, କିନ୍ତୁ ନାନୀ ଘର ସେ ଲଙ୍କା ଗୁଣ୍ଡ ଖାଉଛନ୍ତି। ତେଣୁକରି ଆଜି ଲଙ୍କା ଗୁଣ୍ଡରେ ହିଁ ତରକାରୀ ହେଇଛି। କେମିତି ଲାଗୁଛି ଆପଣଙ୍କୁ ଭିଡ଼ିଓ? ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କିନ୍ତୁ କମେଣ୍ଟ କେହି କରୁନାହାନ୍ତି, କମେଣ୍ଟ ଟିକେ କରନ୍ତୁ। ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ନାହିଁ ପିଣ୍ଟୁ ଭିଡ଼ିଓ ଭଲ ଲାଗୁଛି କି ଭଲ ଲାଗୁନି। ଆପଣ ନିଶ୍ଚିନ୍ତ କହିଲେ ମୁଁ କନଫର୍ମ ହେବି ନାହିଁ ମୁଁ ଗୋଟେ ଜିନିଷ କରୁଛି, ଆପଣମାନଙ୍କୁ ଭଲ ଲାଗୁଛି। ମୁଁ ଚାହୁଁଛି ଆପଣମାନଙ୍କୁ ଭଲ ଲାଗିବା ଦରକାର ଜିନିଷଟା। ଯେଉଁ ଜିନିଷଟା ମୁଁ କରୁଛି, ସେ ଜିନିଷଟା ଆପଣମାନଙ୍କୁ ଭଲ ଲାଗିବା ପାଇଁ ମୁଁ ହିଁ କରୁଛି। ଆପଣଙ୍କୁ ଯଦି ଭଲ ନ ଲାଗିବ, ତାହେଲେ ମୁଁ କରି କିଛି ଲାଭ ହିଁ ନାହିଁ। ଆପଣମାନେ ମୋତେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମର ବର୍ତ୍ତମାନ ମସଲା କଷା ସରିଯାଇଛି। ବର୍ତ୍ତମାନ ମାଂସ ଚିକେନ୍ ପଡ଼ିଯାଇଛି। ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ତାର ଆଇଁଷ ପାଣି ମରିଲେ ଆମେ ଚିକେନଟା ଆରମ୍ଭ କରିବା। ଏଇ ବର୍ତ୍ତମାନ ପୁଅ ବି ଆସିଛି, ହାଇ କରିଦିଅ। ଏଇଠିକି ଆସିଛି ବର୍ତ୍ତମାନ ଆମେ, ନାନୀ ଡାକିଲେ। ତାଙ୍କର ଆଜି ମାଂସ ରାନ୍ଧୁଛନ୍ତି। ତାଙ୍କର ବନରାଜ କୁକୁଡ଼ା ରଖିଥିଲେ, ରାନ୍ଧିଛନ୍ତି। କହିଲା ଆସେ ଟିକେ ବନରାଜ ରାନ୍ଧିଦେବୁ, ସେଥିପାଇଁ ମୁଁ ଆସିଛି। ବର୍ତ୍ତମାନ ରାତି 7ଟା ବେଳକୁ ସେ ଫୋନ୍ କଲା। ବର୍ତ୍ତମାନ ମୁଁ ଆସିଛି 7ଟା ବେଳକୁ ତାଙ୍କ ଘରକୁ ଚିକେନ୍ ରାନ୍ଧିବାକୁ। ରାନ୍ଧିକି ଆମେ ଫେରେ ପଳେଇବୁ। ଚିକେନ୍ ବର୍ତ୍ତମାନ ବସିଛି, ଚାଲନ୍ତୁ। ରଙ୍ଗ କାମ କରେ ମୁଁ। ଭୁବନେଶ୍ୱରରେ ପ୍ରାୟ ଏକା ରହେ। ଏକା ରହିକି ମୁଁ ନିଜେ ଘର ଭଡ଼ା ନେଇକି ରହେ। ସେଠି ମୁଁ ଏକା ରହେ, ରୋଷେଇବାସ କରେ। ସେଥିପାଇଁ ମୋର ବେଶୀ ରୋଷେଇବାସ ଉପରେ ବହୁତ ଇଣ୍ଟରେଷ୍ଟ ମୋର ଅଛି। ମାନେ ଭଲ ଲାଗେ ମୋତେ ରୋଷେଇ କରିବାକୁ। ମୁଁ ନିଜେ ହିଁ ଭଲ ଭଲ ତରକାରୀ କରେ, ଭଲ ଭଲ ଆଇଟମ୍ କରିକି ଖାଏ ଏକା ଏକା। ଆଉ ଦିନ ସାରା କରି ହୁଏନି, ଯେହେତୁ କାମକୁ ଆମେ ସକାଳ 9ଟାରୁ ଆରମ୍ଭ କରିକି ଯାଉ କାମକୁ, ଠିକ୍ 1ଟା ବେଳେ ଆସୁ। ଯାହା ସକାଳୁ ଡାଲି ଭାତ ହେଇଥିବ ତାହା ଖାଇଦେଉ। ଆଉ ଠିକ୍ ସନ୍ଧ୍ୟା 6ଟା ପରେ ଯେତେବେଳେ କାମ ଛୁଟି ହୁଏ, ସେତେବେଳେ ଆମର ଚିକେନ୍ ଫିକେନ୍ ହୁଏ, ଟିକେ ମାଛ ଫାଛ ହୁଏ, ନହେଲେ ଅଣ୍ଡା ଫଣ୍ଡା ହୁଏ। ଆପଣମାନେ ଦେଖିବେ ମୋ ଚ୍ୟାନେଲରେ ମୁଁ କେମିତି ଏକା ରହୁଛି ଭୁବନେଶ୍ୱରରେ। ମୁଁ ରବିବାର ଦିନ ବାହାରିବି ଭୁବନେଶ୍ୱର, କାହିଁକିନା ଗୋଟେ କାମ ପାଇଁ ଫୋନ୍ ଆସିଛି। ସିଏ ଆଜି ଯିବା କଥା ହେରି ସକାଳୁ। ମୁଁ ଆଜି ହେଉଛି ଶୁକ୍ରବାର, ଆଜି ପଳେଇବା କଥା, କିନ୍ତୁ ସିଏ ମାଲ ମେଟେରିଆଲ କିଣିନି ବୋଲି ମୋତେ କହିଲା ତୁମେ ରବିବାର ଦିନ ଆସ, ମୁଁ ରବିବାର ଦିନ ଯିବି, ଗଲେ ସେ ମାଲ ମେଟେରିଆଲ କିଣିକି ରଖିଦେବ, ମୁଁ କାମ ଆରମ୍ଭ କରିବି ସେଠି। ଆଉ ସେଠିକାର କେମିତି ମୋର ଲାଇଫ୍ ଟାଇମ୍ ସେଇଟା ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ, ଆପଣମାନେ ଦେଖିବେ ସେଠିକାର ଲାଇଫ୍ ଟାଇମ୍ କେମିତି ମୁଁ ଚଳଉଛି, କେମିତି ରହୁଛି ଏକା ଏକା। ବର୍ତ୍ତମାନ ଆଜି ଚିକେନ୍ ବର୍ତ୍ତମାନ ରେଡ଼ି ହେଇଗଲାଣି ବୋଲି ମୋ ପୁଅ ବି ପଳେଇ ଆସିଛି, ଦେଖିପାରୁଥିବେ। ହାଇ କରିଦିଅ ପୁଅ। ବାହାରେ ବର୍ତ୍ତମାନ ବୁଲୁଛନ୍ତି। ବହୁତ ଅନ୍ଧାର ହେଇଛି, ରାତି 8ଟା 8:30 ହେଲାଣି। ଇଏ ତ 7ଟା ବେଳକୁ ମୋତେ ଫୋନ୍ କରିକି କହିଲା ଆମର ବନରାଜ କାଟିଛୁ ଆସ। ମୁଁ ସେଥିପାଇଁ ଆସିଲି, କାହିଁକିନା ଆପଣମାନଙ୍କୁ ଦେଖେଇବି ଟିକେ ବନରାଜ କୁକୁଡ଼ା ତରକାରୀଟା କେମିତି ହୁଏ। ଦେଖନ୍ତୁ, ତାଙ୍କ କାଳିଆ ଶୋଇଛି ବର୍ତ୍ତମାନ। ଏଇଟା ତାଙ୍କ ଅଗଣା, ଏଠି କାଳିଆ ଶୋଇଛି, ଦେଖିପାରୁଥିବେ। ତାଙ୍କର ଗୋଟେ କୁକୁର ଅଛି, ତା ନାଁ କାଳିଆ। ଇଏ ଶୋଇଛି। କ'ଣ କରୁଛୁ କାଳିଆ? ଏଇ କାଳିଆ, ତାକୁ ପୁରା ନିଦ ହେଇଗଲାଣି, କାହିଁକିନା ରାତି 8:30 ହେଲାଣି ନା, ତାକୁ ବି ନିଦ ହେଇଗଲାଣି, କିନ୍ତୁ ଆମକୁ ନିଦ ହେଇନି। ଏଇଟା ହେଉଛି ତାଙ୍କ ରୋଷେଇ ଘର ନାନୀର। ଏଇଟାରେ କୁକୁଡ଼ା ରଖିଛନ୍ତି ସବୁ, ବନରାଜ କୁକୁଡ଼ା 25ଟା ଖଣ୍ଡେ ଥିଲା, ବର୍ତ୍ତମାନ କେତେଟା ଅଛି ମୁଁ ଜାଣିନି। ସକାଳେ ଆସିଲେ ଗୋଟେ ଦିନ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଦେଖିପାରୁଥିବେ କେତେ ଅନ୍ଧାର ହେଇଯାଇଛି, ବର୍ତ୍ତମାନ ବହୁତ ରାତି ହେଇଗଲାଣି। ଏପର୍ଯ୍ୟନ୍ତ ତାଙ୍କ ଜାଗା ବାସନ ଲୁଗାପଟା ସବୁ ବାହାରେ ଶୁଖୁଛି, ସେ ନେଇନାହାନ୍ତି ଘରକୁ। ଇଏ ଭାଇ ଆମର ଏଇଠି ମୋତେ ସହଯୋଗ କରୁଛନ୍ତି ଭିଡ଼ିଓ କରିବା ପାଇଁ।
ଏଇଟା ହେଉଛି ତାଙ୍କ ରୋଷେଇ ଘର। ଏଇଠି ତାଙ୍କର ଗ୍ୟାସ୍ ରଖିଛନ୍ତି, ବାହାରେ ଚୁଲି ପଡ଼ିଛି। ଚୁଲିରେ ବି ରୋଷେଇ କରୁଛନ୍ତି। ଯେତେବେଳେ ଗ୍ୟାସ୍ ସରିଯାଉଛି, ଚୁଲିରେ ରୋଷେଇ କରୁଛନ୍ତି। ବର୍ତ୍ତମାନ ଏବେ ଗ୍ୟାସ୍ ତ ଆଭେଲେବୁଲ୍ ଅଛି, ସେଥିପାଇଁ ଗ୍ୟାସ୍ରେ ହେଉଛି। ଆଉ ଆପଣମାନଙ୍କୁ କ'ଣ କହିବି? ନିଶ୍ଚିନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ହେଉଛି ଆମର ଛୋଟ ଦୁନିଆ, ଖୁସି ଦୁନିଆ। ଗୋଟେ ଖୁସି ଲାଗିଲା ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବା ପାଇଁ। କିନ୍ତୁ ଚାଲିଛି, ଦେଖନ୍ତୁ ଆପଣମାନଙ୍କର ଆଶୀର୍ବାଦ କ'ଣ ଅଛି, କେତେ ଦୂର ଅଛି ମୋ ଉପରେ। ନିଶ୍ଚିନ୍ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ନୂଆ ଚ୍ୟାନେଲ୍ ତ ଏବେ ଖୋଲିଛି। ଆପଣମାନଙ୍କର ଭଲ ପାଇବାରେ ମୋର ଭଲ ହିଁ ହେବ। ଆପଣମାନେ ଯେତେ ଭଲ ପାଇବା ଦେବେ, ସେତେ ଭଲ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚିନ୍ତ ପ୍ରତ୍ୟେକ ଡେଲି ଗୋଟେ ଗୋଟେ ବ୍ଲଗ୍ କରିବି, କିନ୍ତୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ଚିକେନ୍ ଆମର ହେବା ଉପରେ। ଆଳୁ ସିଝିନି। ଆଳୁ ଦେଖନ୍ତୁ ସିଝିନି, ଆଉ ଅଳ୍ପ ଟାଇମ୍ ସିଝିବ ଆଳୁ। ଆଳୁ ସିଝିନି, ଆଉ ଟିକେ ତାକୁ ଘୋଡ଼େଇ ଦେବା। ଏହାପରେ ଆମେ ଚିକେନ୍ ମସଲା ଥିଲା, ଚିକେନ୍ ମସଲା ଦେବା ଅଳ୍ପ ହାଲକାରେ। ଆମେ ଗରମ ମସଲା ଟିକେ ଏବେ ମାରିବା, କାରଣ ଅଧିକ ପକାଇବାନି, କାହିଁକି ଓହ୍ଲେଇଲା ବେଳେ ଟିକେ ଗରମ ମସଲା ପକାଇବା। ଗରମ ମସଲାଟା ଓହ୍ଲେଇଲା ବେଳେ ପକାଇଲେ ଟିକେ ବାସ୍ନାଟା ରହିବ, ଭଲ ଲାଗିବ, ସ୍ମେଲଟା ରହିବ। କିନ୍ତୁ ଆମେ ବର୍ତ୍ତମାନ ଚିକେନ ଆଳୁଟା ହିଁ ସିଝିବ। ଚିକେନ ଅଲରେଡ଼ି ହେଇଗଲାଣି, ଆଳୁ ସିଝିବା ଦରକାର। ଆଳୁ ସିଝିଲେ ବର୍ତ୍ତମାନ ଆମର ବନରାଜ ଚିକେନ, ବଢ଼ିଆ ବାସ୍ନା ହେଉଛି। ଆଉ ଟିକେ ଘୋଡ଼େଇ ଦେବା ଆଳୁ ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ତରକାରୀ ପୁରା ପରଫେକ୍ଟ ହେଇଗଲାଣି, ପୁରା କଲର୍ ବି ବାହାରି ପଡ଼ିଲାଣି ତରକାରୀର। ବର୍ତ୍ତମାନ ଆଳୁ କିନ୍ତୁ ସିଝିନି ଟିକେ, ଆଳୁ ଟିକେ ଲେଟ୍ ହେଉଛି ସିଝିବାକୁ। ବର୍ତ୍ତମାନ ତରକାରୀ ପୁରା ପରଫେକ୍ଟ ହେଇଗଲାଣି, କଲର୍ ବି ବାହାରି ପଡ଼ିଲାଣି, ତେଲ ଉପରେ ବର୍ତ୍ତମାନ ଭାସୁଛି। ଆଉ ଇଏ ବର୍ତ୍ତମାନ ଆମର ରେଡ଼ି ତରକାରୀ, ଚିକେନ ତରକାରୀ।
ଅବେ ଟିକେ ନେଇ ଯାଇଛି।
ଚିକେନ ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲାଣି, ପରଫେକ୍ଟ କଲରଫୁଲ୍ ତରକାରୀ ହେଇଗଲାଣି। ବର୍ତ୍ତମାନ ବାହାରି ପଡ଼ିଲାଣି କଲର୍। ବର୍ତ୍ତମାନ ଚିକେନରୁ ତେଲ ବର୍ତ୍ତମାନ ଛାଡ଼ିଗଲାଣି। ଏପଟେ ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ରକାର, ବହୁତ କଲରଫୁଲ୍ ହେଇଛି ତରକାରୀ। ଆପଣ ଏମିତି ବନାନ୍ତୁ, ବନେଇକି ମୋତେ କମେଣ୍ଟ କରନ୍ତୁ ଆପଣ କେମିତି ଲାଗୁଛି ତରକାରୀ, କେମିତି ଦେଖାଯାଉଛି। ଜାଣିପାରୁଥିବେ, କଲର୍ରୁ ଜାଣିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟ ହେଇଥିବ। ବହୁତ ବଢ଼ିଆ ତରକାରୀଟା ହେଇଛି।
ଟିକେ ବାହାର କଲ ଦେଖିଆ।
ଜୟ ଜଗନ୍ନାଥ, ରଖୁଛି। ତାପରେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ କୌଣସି ଆଇଟମକୁ ନେଇକି ଆପଣମାନଙ୍କୁ ଦେଖାହେବ।
ମସଲା ପକେଇ ସାରିଲଣି?